ଆରମ୍ଭ ହୋଇଛି ଏନଡିଏର ସଂସଦୀୟ ଦଳ ବୈଠକ ମଙ୍ଗଳ ମିଳନ୍। ସଂସଦର ଲାଇବ୍ରେରୀ ବିଲଡିଂ ପରିସରରେ ଆରମ୍ଭ ହୋଇଛି ଏ ବୈଠକ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ଏନଡିଏ ସାଂସଦମାନେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ବୈଠକରେ ସମ୍ବର୍ଦ୍ଧନା ଦିଆଯିବ। ଏହା ସହିତ ଏନଡିଏର ନୂଆ ରାଜ୍ୟସଭା ସାଂସଦମାନଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯିବ। ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ମଧ୍ୟରେ ସଂହତି ଏବଂ ଏକତା ବଜାୟ ରଖିବା ପାଇଁ ବୈଠକକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସଂସଦରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ 2/3 ସଂଖ୍ୟାଗରିଷ୍ଠତା ଆବଶ୍ୟକ ଥିବାରୁ ସହଯୋଗୀ ଦଳମାନଙ୍କ ସହ ଆଲୋଚନା କରିବା ପାଇଁ ଏହି ମଙ୍ଗଳ ମିଳନ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିବେଶନ ଚାଲିଥିବା ସମୟରେ ଗୃହରେ ବିଭିନ୍ନ ବିଲ୍ ପାସ୍ କରିବା ଏବଂ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଶିବାନନ୍ଦ, ଇଏ ସଂସଦୀୟ ଦଳ ବୈଠକ ମଙ୍ଗଳ ମିଳନ, ଯାହା ମଙ୍ଗଳବାରଠୁ ଆରମ୍ଭ ହୋଇଛି ବୋଲି କୁହାଯାଉଛି, ଏଭଳି ଭାବରେ ନାମକରଣ ମଧ୍ୟ କରାଯାଇଛି। କିଭଳି ଦେଖୁଛନ୍ତି ଏ ବୈଠକକୁ? ବିଶେଷ ଭାବରେ ଗୁରୁତ୍ୱ କେତେ ରହୁଛି ଇଏ ସଂସଦୀୟ ଦଳ ବୈଠକର?
ସ୍ନିଗ୍ଧା, ଦେଖନ୍ତୁ, ଏନଡିଏ ପକ୍ଷରୁ ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଧ୍ୟକ୍ଷତା କରୁଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଇଏ ବସିଥାଏ ଏ ବୈଠକ, ଯେତେବେଳେ ପାର୍ଲାମେଣ୍ଟ ଚାଲିଥାଏ, ସାପ୍ତାହିକ ଇଏ ବୈଠକ ଚାଲିଥାଏ। ଏଇଥିପାଇଁ ଚାଲିଥାଏ କି ଏନଡିଏର ଯୋଉ ସହଯୋଗୀ ଦଳମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଗୋଟେ ନେତୃତ୍ୱ ନେଇଥାନ୍ତି। ପ୍ରଧାନମନ୍ତ୍ରୀ କିଛି ଟିପ୍ସ ଦେଇଥାନ୍ତି, କିଭଳି ଭାବେ ବିରୋଧୀମାନେ ଶାଣିତ ସ୍ୱରରେ ଆକ୍ରମଣ କରୁଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ବୁଝିବାକୁ ପଡିବ ଏବଂ ସେଇଭଳି ଭାବେ ସରକାର ତାଙ୍କୁ କିଭଳି କାଉଣ୍ଟର କରିପାରିବ, ସେ ଦିଗରେ ସମସ୍ତ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ କିଛି ଦଳର ରଣନୀତି ବିଷୟରେ ବୁଝେଇଥାନ୍ତି। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ସମସ୍ତ ସାଂସଦମାନଙ୍କୁ ମଧ୍ୟ ଏ କଥା ବୁଝାଉଛନ୍ତି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ସାରା ଦେଶରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକୁ ନେଇକି ସମସ୍ତ ସାଂସଦମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏବଂ ରିଜଲ୍ୟୁସନ ମଧ୍ୟ ଏ ଦିଗରେ ଏକ ପାସ୍ କରାଯିବ। ଏବଂ ପ୍ରଧାନମନ୍ତ୍ରୀ ନିକଟରେ ବିଭିନ୍ନ ବିଦେଶ ଗସ୍ତ କରିଥିଲେ ଏବଂ ସେଠାରେ ସର୍ବୋଚ୍ଚ ସମ୍ମାନ ମଧ୍ୟ ମିଳିଥିଲା, ସେ ଦିଗରେ ତାଙ୍କୁ ମଧ୍ୟ ସମସ୍ତ ସାଂସଦମାନେ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଏବଂ ଆଜି ହେଉଛି ସଂସଦର ଦ୍ୱିତୀୟ ଦିନ ଏବଂ ଇଏ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଗୋଟେ ଆଶା ଆଶଙ୍କା ରହିଛି, କାରଣ ଗତକାଲି ଆମେ ଦେଖିଥିଲେ ରାଜ୍ୟସଭା ଏବଂ ଲୋକସଭା କିଭଳି ଭାବେ ସୁରୁଖୁରୁରେ ଚାଲିପାରିଲା ନାହିଁ, ବାରମ୍ବାର ମୁଲତବୀ ହେବାକୁ ପଡ଼ିଥିଲା ଏବଂ ବାଚସ୍ପତି ଅନେକ ବାର ନିବେଦନ କରିଥିଲେ ବିରୋଧୀମାନଙ୍କୁ ଯେ ସେମାନେ ଗୋଟେ ବାତାବରଣ ଏମିତି କ୍ରିଏଟ୍ ନ କରନ୍ତୁ କି ସଂସଦ ନ ଚାଲିପାରୁ ଏବଂ ବିରୋଧୀମାନେ ସେମାନେ ହୋହାଲା ହାଙ୍ଗାମା ଭିତରେ ଗୃହ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋଟେ ପ୍ରକାର ଅସ୍ୱାଭାବିକ କରିଥିଲେ, ଯାହାକି ବାରମ୍ବାର ମୁଲତବୀ ହେଇଥିଲା। ଆଜି ମଧ୍ୟ ବିରୋଧୀମାନଙ୍କର ଯୋଉ ରଣନୀତି ରହିଛି, ସେମାନେ ସିଜେପି ଉପରେ କାଲି ଯୋଉ ପ୍ରତିବାଦ ସେମାନେ କରୁଥିଲେ, ପୁଲିସ ସହିତ ଯୋଉ ମୁହାଁମୁହିଁ ସ୍ଥିତି ହୋଇଥିଲା, ଲାଠିଚାର୍ଜ ହୋଇଥିଲା, ସେ ପ୍ରସଙ୍ଗକୁ ପ୍ରଥମେ ସେମାନେ ପ୍ରସଙ୍ଗ କରିବାକୁ ଚାହିଁବେ ଏବଂ ଏ ଦିଗରେ ସେମାନେ ଆଜି ମଧ୍ୟ ଗଣମାଧ୍ୟମରେ ଅନେକ ଶୀର୍ଷ ନେତୃତ୍ୱ ମାନେ ବିରୋଧୀମାନଙ୍କ ପକ୍ଷରୁ ସେମାନେ କହିସାରିଛନ୍ତି। ଏବଂ ତା ସହିତ ଏଜୁକେସନ ପଲିସି କିଭଳି ଭାବରେ ସେ ବାବଦରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ହଉ ବୋଲି ପ୍ରିୟଙ୍କା ଗାନ୍ଧୀ ଯିଏକି ଗଣମାଧ୍ୟମରେ ସେ ଏକଥା କହୁଛନ୍ତି। କିନ୍ତୁ କହିବାର କଥା ହେଉଛି, ମାନେ ଶାସକ ଦଳର ବା ସରକାରଙ୍କର ଯେ ବିଭିନ୍ନ ଇସ୍ୟୁ ରହିଛି, ସମସ୍ତଙ୍କୁ ସମୟ ଦିଆଯିବ, କିନ୍ତୁ ଗୋଟେ ବାତାବରଣ ସେମିତି କ୍ରିଏଟ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ହୋହାଲା ହାଙ୍ଗାମା କରିକି ସଂସଦକୁ ସମ୍ପୂର୍ଣ୍ଣ ଭାବେ ଧୋଇଦେଲେ କିଛି ତ ମୂଲ୍ୟ ମିଳିବ ନାହିଁ। ଏ ଦିଗରେ ସରକାର ମଧ୍ୟ ସଜାଗ ରହିଛନ୍ତି। 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଣିବାକୁ ଯାଉଛନ୍ତି, କାରଣ ଆପଣ ଜାଣିଛନ୍ତି ଯେଭଳି ଭାବେ ବନ୍ଦେ ମାତରମକୁ ନେଇକି ସରକାର ୟା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଏବଂ ଆଜି ମଧ୍ୟ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ତାକୁ ଇଣ୍ଟ୍ରୋଡ୍ୟୁସ କରିବେ ବୋଲି ଜଣାପଡ଼ିଛି। ଯଦି ବାତାବରଣ ଠିକ୍ ରୁହେ, ନିଶ୍ଚିତ ଭାବରେ ଏ ଦିଗରେ ସରକାର ଆକୁ ବିଲ୍କୁ ଆଣିବେ ଏବଂ ଏ ବାବଦରେ ସରକାର ଚାହୁଁଛନ୍ତି ଏ ଗୋଟେ ଆଇନରେ ପରିଣତ କରିବା ପାଇଁ। କିନ୍ତୁ ବିରୋଧୀ ଏହାକୁ ମନା କରୁଛନ୍ତି, ବନ୍ଦେ ମାତରମକୁ ଆଇନରେ ପରିଣତ ନ ହଉ ବୋଲି ସେମାନେ ବାରମ୍ବାର ଅପିଲ କରୁଛନ୍ତି। ଦେଖିବାର କଥା ଏ ଦିଗରେ କଣ ସରକାରଙ୍କର ଆଭିମୁଖ୍ୟ ବା ବିରୋଧୀମାନେ କେତେ ସହଯୋଗ କରୁଛନ୍ତି। ଅନ୍ୟପଟରେ ସୁପ୍ରିମକୋର୍ଟରେ ଜଜେସ୍ ମାନଙ୍କର ସଂଖ୍ୟା ବୃଦ୍ଧି ହେବ, ସେ ଦିଗରେ ଗୋଟେ ଏକ ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ସରକାର ଚାହୁଁଛନ୍ତି ଆଣିବା ପାଇଁ। ଇନକମ୍ ଟ୍ୟାକ୍ସ ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ସରକାର ଚାହୁଁଛନ୍ତି ଆଣିବା ପାଇଁ। ଏଭଳି 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଯାହାକି ସରକାର ନିଶ୍ଚିତ ଭାବରେ ଏଥର ଯୋଉ 19ଟି କାର୍ଯ୍ୟ ଦିବସ ରହିଛି, ଗତକାଲି ଗୋଟେ କାର୍ଯ୍ୟ ଦିବସ ଏଭଳି ଧୋଇଗଲା, ଆଉ ଯୋଉ 18ଟି କାର୍ଯ୍ୟ ଦିବସ ରହିଛି, ସରକାର କଣ ଏ 18ଟି କାର୍ଯ୍ୟ ଦିବସରେ ତାକୁ ପାରିତ କରିପାରୁଛନ୍ତି କି ନାହିଁ, ଏ ଦିଗରେ ସମସ୍ତଙ୍କର ଅପେକ୍ଷା ରହିବ।
ୟା ଭିତରେ ଶିବାନନ୍ଦ, ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ ବର୍ତ୍ତମାନ ଆନ୍ଦୋଳନ ତୀବ୍ର ହେବାକୁ ଲାଗୁଛି, ଯଦିଓ କାଲି ଜେପି ନଡ୍ଡାଙ୍କ ସହିତ ସିଜେପିର ଯିଏ ପ୍ରତିନିଧି ଥିଲେ ଆଲୋଚନା କରିଥିଲେ, କିନ୍ତୁ ଆଜି ବି କୁହାଯାଉଛି ଯେ ସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ, ଏବେ ବି ସେମାନେ ସେମାନଙ୍କର ଜିଦ୍ରେ ଅଡ଼ି ବସିଛନ୍ତି। ଏଭଳି ସ୍ଥିତିରେ ବିରୋଧୀଙ୍କୁ କାଉଣ୍ଟର କରିବା, ବିରୋଧୀଙ୍କୁ କିଭଳି ଭାବରେ ଜବାବ ରଖିବେ ସରକାର ବିରୋଧୀଙ୍କ ଆଗରେ, ବିରୋଧୀ ନିଶ୍ଚିତ ଭାବରେ ଏହାକୁ ମୁଦ୍ଦା ଭାବରେ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଏମିତି ରଣନୀତି ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଗୋଟେ ପଟେ ସିଜେପିର ଯୋଉ ସମର୍ଥକ ମାନେ ଗତକାଲି ହୋହାଲା ହଙ୍ଗାମା କରିଥିଲେ ରାଜରାସ୍ତାରେ, ତା ସହିତ ପୋଲିସ ସହିତ ଝଡ଼ପ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଜେପି ନଡ୍ଡାଙ୍କ ସହିତ ତାଙ୍କ ପ୍ରତିନିଧିମାନେ ଆଲୋଚନା କରିଥିଲେ। ଆଶା କରାଯାଉଥିଲା କି ସରକାରଙ୍କ ସହିତ ଇଏ ଆଲୋଚନା ବା ସମ୍ବାଦ ଫଳରେ ହୁଏତ ସିଜେପି ପଛକୁ ହଟିପାରେ କିମ୍ବା କିଛି ରାସ୍ତା ବାହାରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆଭିମୁଖ୍ୟ ତାଙ୍କର ଦେଖିବାକୁ ମିଳୁନାହିଁ। ସେମାନେ ଏବେ ବି ଯନ୍ତର ମନ୍ତରରେ ଅଛନ୍ତି ଏବଂ ଆଜି ମଧ୍ୟ ସରକାରଙ୍କ ସହିତ ସେଇ କଥାବାର୍ତ୍ତା ତାଙ୍କର ଟିମ୍ ସହିତ ମଧ୍ୟ ଜାରି ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନ୍ୟପଟେ ସଂସଦ ଭିତରେ ବିରୋଧୀମାନେ ମଧ୍ୟ ସମାନ ସ୍ୱରରେ ସରକାରଙ୍କୁ ସେମାନେ ଯେଭଳି ଭାବେ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ବା ଆଜି ଯେଭଳି ଭାବରେ ସିଜେପିର ଯୋଉ ତାଙ୍କର ମେମ୍ବରମାନଙ୍କ ଉପରେ ଯୋଉ ଆକ୍ରମଣ କଥା କୁହନ୍ତୁ ବା ଯେଭଳି ପୋଲିସ ସହିତ ସବୁ ଝଡ଼ପ ହେଲା, ତାକୁ ନେଇକି ସେ ପ୍ରସଙ୍ଗ କରିବ ଆଜି କଂଗ୍ରେସ ଠାରୁ ଆରମ୍ଭ କରିକି ଇଣ୍ଡିମେଟ, ଯାହାକୁ ନେଇ ସେମାନେ ପୂର୍ବ ସୂଚନା ମଧ୍ୟ ଦେଇସାରିଲେଣି। ଦେଖିବାର କଥା ହଉଛି ଆଜି ସଂସଦ ଭବନରେ କଣ ବାତାବରଣ ଶାନ୍ତିପୂର୍ଣ୍ଣ ଭାବରେ କିଛି ଆଲୋଚନାର ମାହୋଲ ବନୁଛି ନା ଏଇଭଳି ଗତକାଲି ଭଳି ଆଜି ସେଭଳି।
ଓକେ, କେତେ ଦୂର ସ୍ୱାଭାବିକ ଭାବରେ ଚାଲିପାରୁଛି ଇଏ ସଂସଦୀୟ ଦଳ ବୈଠକ, ତା ଉପରେ ନଜର ରହିବ।
ସମ୍ପୂର୍ଣ୍ଣ ଭାବେ ଗୃହକୁ ସେମାନେ ହୋହାଲା ହଙ୍ଗାମା ଭିତରେ ସାରିଦେବାକୁ।
ଯଦିଓ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବା ନେଇ କୁହାଯାଉଛି ଏବଂ ଯେଉଁମାନେ ରହିଛନ୍ତି, କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ତେବେ ଆଶା କରିବା ଯେ କିଭଳି ଭାବରେ ଇଏ ବୈଠକ ସୁରୁଖୁରୁରେ କେତେ ଦୂର ଚାଲିପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।